ଚିକୁ ବାବା, ଯା, ଅନୁରାଧା ଆଣ୍ଟି ତୋତେ ବାହାରେ ବୁଲେଇ ଆଣିବେ। ଚିକୁ, କ'ଣ ହେଲା? ତୁ ନାଇଁ କାହିଁ କରୁଛୁ?
ନାଇଁ ନାଇଁ, କଥା କ'ଣ କି ସିଏ କହୁଛି ଆପଣ ବି ତା ସାଙ୍ଗରେ ଚାଲନ୍ତୁ ବୋଲି। ଆପଣ ବ୍ୟସ୍ତ ହୁଅନ୍ତୁନି, ମୁଁ ତାକୁ ବୁଝେଇ ଦେଇଛି। ବାପା ବହୁତ ବ୍ୟସ୍ତ ଲୋକ, ସେଇଥିପାଇଁ ଆମ ସାଙ୍ଗରେ ଯାଇପାରିବେନି। ମୁଁ ତତେ ବୁଲିବା ପାଇଁ ନେଇଯିବି।
ଏଠି ବେଶୀ ସମୟ ରହିଲେ ଏ ଟୋକା ମୋତେ ଧରା ପକେଇ ଦେଇପାରେ। ୟାକୁ ମୋତେ ଏଇଠୁ ଜଲ୍ଦି ନେଇକି ଯିବାକୁ ପଡ଼ିବ ରେ ବାପା।
ବିଜୁ ବାବୁ, ମୁଁ ଚିକୁକୁ ନେଇକି ଯିବି।
ହଁ, ଯା।
ଚିକୁ ବାବା, ଚାଲ ଆମେ ବଗିଚାରେ ବୁଲିବା, ଖେଳିବା, ମଜା କରିବା, ଝିଟିପିଟି ନାଇଁ, ପ୍ରଜାପତି ଧରିବା। ଚାଲ ଯିବା, ଚାଲ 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 ଚାଲ।
ବାଏ ଚିକୁ।
ଆଜ୍ଞା, ଟିକେ ଶୁଣିବେ? ଏଠି ବାବୁ ବୋଲି କେହି ଜଣେ ରହନ୍ତି, କୋଉଠି ରହନ୍ତି ଜାଣିଛନ୍ତି?
ନା।
ଆଜ୍ଞା, ଟିକେ ଶୁଣିବେ? ଏଠି ଏ ଏରିଆରେ ବାବୁ ବୋଲି କାହାକୁ ଜାଣିଛନ୍ତି?
ବାବୁ?
ହଁ, ସିଏ ଏଇଠି କୋଉଠି ରହନ୍ତି, ଆପଣ ଜାଣିଥିବେ। କହୁନାହାନ୍ତି, ମୋର ଟିକେ ତାଙ୍କ ପାଖରେ ଅର୍ଜେଣ୍ଟ କାମ ଅଛି ତ, ସେଥିପାଇଁ।
ବାବୁ କହିଲେ ତ ଏ ଏରିଆରେ ବହୁତ ଲୋକ ଅଛନ୍ତି, ତ କୋଉ ବାବୁ କହୁଛ?
ନାଇଁ ନାଇଁ, ସିଏ ବହୁତ ପାୱାରଫୁଲ୍ ଲୋକ, ଆଉ ଆପଣ ଚିହ୍ନିଥିବେ, ଯେଉଁ ମନ୍ତ୍ରୀ ଆମର ଅଛନ୍ତି ପ୍ରଦୀପ ପଟ୍ଟନାୟକ, ତାଙ୍କ ପାଖରେ କାମ କରନ୍ତି ସେ।
ନାଇଁ ନାଇଁ, ମୁଁ କୋଉ ବାବୁ ଫାବୁ ଜାଣିନି।
ଆଜ୍ଞା ଟିକେ।
ବାଟ ସିନା କଥା କହିପାରୁନୁ, ହେଲେ ଚାଲିପାରୁନୁ ନା କ'ଣ? ଛୋଟ ହେଇଛୁ। ତୁ କ'ଣ ଭାବିଥିଲୁ? ହଁ, ତତେ ବଗିଚା ବୁଲେଇଥାନ୍ତି ନାଇଁ? ସେଇଠି ବଗିଚାରେ ବୁଲେଇ ତତେ ଝୁଲାରେ ବସେଇଥାନ୍ତି, ଝୁଲୁ ହାତୀ ଝୁଲୁ ଗୀତ ଗାଇଥାନ୍ତି ନାଇଁ? ଏଇ ଅନୁରାଧକୁ ଚିହ୍ନୁ ବାପା, ମତଲବ ନଥିଲେ ଇଞ୍ଚେ ପାଦ ଆଗକୁ ବଢ଼ାଏନି। ବଜାର ତତେ ଖାଲିଟାରେ ବୁଲିବାକୁ ଆଣିନି, ଗୋଟେ ଜିନିଷ ଖୋଜୁଛି ଯୋଉଟାକି ମୋତେ ବଜାରରେ ମିଳିବ। ହେଲା? ହଁ, ଇଆଡ଼େ ସିଆଡ଼େ କ'ଣ ଅନଉଛୁ? ଆଁ, ମୁଁ ତୋ ସାଙ୍ଗରେ କଥା ହଉଛି, ତୁ ଇଆଡ଼େ ସିଆଡ଼େ ଅନଉଛୁ ନାଇଁ? ବହୁତ ସାହସ ତୋର। ଏଇଟା ବଜାର ହେଲା, ପାର୍କ କି ସିନେମା ହଲ୍ ନୁହଁ। ମୁଁ ଯୁଆଡ଼େ ଯାଉଛି ମୋ ପଛେ ପଛେ ସିଆଡ଼େ ଆସ, ନହେଲେ ତ ଟଙ୍କ ଛୋଟ କରିଦେବି ମରିକି। ଚାଲ ଚାଲ ବେ, ଚାଲ ବେ। ତୋ ଗୋଟା ଟିକେ ଫୋପାଡ଼ି ଦେବି, ଚିହ୍ନିଛୁ ମତେ? ଶଳା। ଚାଲ ଜଲ୍ଦି। ହଜିଲା ବଳଦ ଖୋଜିଲା ଠେଇ, ଦୋକାନଟା ତାହେଲେ ଏଇଠି ଅଛି। ତା ମା ମରୁ, ସେଟା ଏତେ ଥର ଏଇଠି ଯିବା ଆସିବା କରୁଛି, କିନ୍ତୁ ଦୋକାନଟା କେମିତି ଦେଖିପାରୁନି କେମିତି କେଜାଣେ। ହଁ, ଚାହିଁଛୁ କଣ? ଦେଖ ତ ନୂଆ ମମି କେମିତି ସୁନ୍ଦରୀ ହଉଛି। ଆବେ ମଟ ମଟ କରି ଅନେଇଲା। ତା ମା ମରୁ ଶଳା। ଯା ଜଲ୍ଦି। କଣ ସରି? ସରି କଣ ବେ? ସରି ସରି କହୁଛନ୍ତି, ଚପଲ ଉଠେଇକି ସେକିଦେବି, ଏକାଥରେ ସରି ବାହାରିଯିବ। ଚାଲ ବେ।
ହ୍ୟାଲୋ,
ବାବୁକୁ ଖୋଜୁଛ ନା?
ହଁ।
ପୁରା ସହର ସାରା ଖୋଜିଲେ ବି ବାବୁ ତମକୁ ମିଳିବନି।
କିଏ କହୁଛ? ମୁଁ ପଚାରୁଛି ପରା, କିଏ କହୁଛ?
ମୋ କଥା ଛାଡ଼ ଦୀପଙ୍କର ବାବୁ, ଏବେ ମୁଁ ଯାହା କହୁଛି ସେ କଥା ଶୁଣ। ତମ ଖବରକାଗଜ ବାଲାଙ୍କର କାମ ହେଲା ପେପରରେ ଖବର ଛାପିବା, ସେଇଟା ପୁଣି ମିଛ ଖବର। କିନ୍ତୁ ତମେ ତ ବାବୁକୁ ହାତ କରି ମିନିଷ୍ଟର ପ୍ରଦୀପ ପଟ୍ଟନାୟକଙ୍କ ବିରୁଦ୍ଧରେ ସତ ଖବର ଛାପିବାକୁ ବାହାରିଛ। ଖବରକାଗଜରେ ସତ ଖବର ଛାପିବାର ପରିଣାମଟା କ'ଣ ହେଇପାରେ ସେଇଟା ଜାଣିଛ ତ ଦୀପଙ୍କର ବାବୁ?
ଧମକଉଛ ମୋତେ? ହଁ, ତମ ସମସ୍ତଙ୍କୁ ମୁଁ ଚିହ୍ନି ସାରିଛି। ତମେ ରାଜନେତାଙ୍କ ସହିତ ମିଶି କ'ଣ ସବୁ କରୁଛ ସବୁ ଇନଫର୍ମେସନ୍ ମୋ ପାଖରେ ଅଛି। ସାଧାରଣ ଲୋକ ତାଙ୍କ ଝାଳ ବୁହା ଧନକୁ ତମ ପାଖରେ ରଖୁଛନ୍ତି କ'ଣ ଟିକେ ଅଧିକା ପାଇବା ଆଶାରେ। ତମମାନେ କ'ଣ କରୁଛ? ସେଇ ଧନକୁ ଲୁଟି ଏସ୍ କରୁଛ, ଆରାମ କରୁଛ, ଦାମୀ ଦାମୀ ଗାଡ଼ି ଚଢ଼ୁଛ, ବିଦେଶରେ ଯାଇକି ବୁଲୁଛ। ଟିକେ ଅପେକ୍ଷା କର, ତମ ସେ ମନ୍ତ୍ରୀ ପ୍ରଦୀପ ପଟ୍ଟନାୟକଙ୍କ ବିରୁଦ୍ଧରେ ମୋ ପାଖରେ ସବୁ ଇନଫର୍ମେସନ୍ ଅଛି, ସବୁ କଥା ମୁଁ ଜାଣିସାରିଛି। ଥରେ ଖାଲି ଆମ ଖବରକାଗଜରେ ବାହାରିଯାଅ, ତାପରେ ଜାଣିପାରିବ କିଏ ଦୀପଙ୍କର ମହାନ୍ତି କିଏ।
ମହାନ ହେବାକୁ ଚେଷ୍ଟା କରନି ଦୀପଙ୍କର ବାବୁ।
କାରଣ ମହାନ ଲୋକ ବେକରେ ଫୁଲମାଳ ପକେଇବାକୁ ଖୁବ୍ କମ୍ ସମୟ ଲାଗେ।
ଆଚ୍ଛା।
ପ୍ରେସ୍ ଚଲେଇବାରେ ଯଦି କିଛି ଅଭାବ ଅସୁବିଧା ଅଛି ତ ଆମ ପାଖକୁ ଆସି ସିଧାସଳଖ କଥା ହୁଅ ଦୀପଙ୍କର ବାବୁ। ଆମ ମନ୍ତ୍ରୀ ବହୁତ ଭଲ ଲୋକ, ଖୁବ୍ ସାହାଯ୍ୟ କରିବେ ତମକୁ। କିନ୍ତୁ ତାଙ୍କ ବିରୁଦ୍ଧରେ ଯିବାକୁ ଚେଷ୍ଟା କଲେ ପରିଣାମ କିଛି ଭଲ ହବନି।
ହ୍ୟାଲୋ, ହ୍ୟାଲୋ, ଧମକ ଦେଉଛି ମୋତେ, ଚିହ୍ନିନି। ଯେମିତି ହଉ ମୁଁ ସେ ପ୍ରଦୀପ ପଟ୍ଟନାୟକ ବିରୁଦ୍ଧରେ ଯାହା ବି ମୋ ପାଖରେ ଇନଫର୍ମେସନ୍ ଅଛି ସବୁକୁ ନ୍ୟୁଜ୍ ପେପରରେ ପବ୍ଲିଶ କରିବି। ତାପରେ ଦେଖିବି କିଏ ମୋର କ'ଣ କରୁଛି।
ଡ୍ୟାଡି।
କୁହନ୍ତୁ ମ୍ୟାଡ଼ାମ୍, କ'ଣ ଦରକାର? ଚଷମା ନେବେ?
ମୋର ସେଇ ଗୋଟାକ ମାନେ ଆରେ କ'ଣ କହିକି ଭକଲମକୁ ବୁଝେଇବି, କ'ଣ କହିକି ଆକୁ ମାଗିବି ରେ ବାପା?
ମ୍ୟାଡ଼ାମ୍ କୁହନ୍ତୁ, କ'ଣ ଦରକାର? ଚଷମା ନେବେ?
ନାଇଁ, ଚଷମା ନାଇଁ। ମୁଁ ଯୋଉ ଗୋଟାକ ଖୋଜୁଛି ସେଇ ଗୋଟାକ ଟିଭିରେ ଦେଖିଛି, ବହୁତ ଥର ଦେଖିଛି। ମୋର ସେଇ ଗୋଟାକ ନିହାତି ଦରକାର।
ନିହାତି ଦରକାର ଯେ ମ୍ୟାଡ଼ାମ୍, ମୋତେ ସେ ଜିନିଷଟା କ'ଣ କହିଲେ ତ ମୁଁ ଆପଣଙ୍କୁ ଦେଖାଇବି।
ଆରେ ଗେବ୍ରିଗେଞ୍ଜ, ଏଡ଼େ ବଡ଼ ଦୋକାନ ହେଇଛି, ବାହାରେ ଏଡ଼େ ବଡ଼ ବଡ଼ ଅକ୍ଷର ଲେଖା ହେଇଛି ବାପୁ ଅପଟିକ୍ସ। ଖୋଜି ଖୋଜି ଆସିକି ଏଠି ପହଞ୍ଚିଲି, ଅଥଚ ମୋର ଯୋଉଟା ଦରକାର ତମେ ବୁଝିପାରୁନ। କେମିତି ବୁଝେଇବି ୟାକୁ? ହଁ, ହିନ୍ଦୀ ସିନେମା ହେଲା, କ'ଣ ଯେ ତା ନାଁଟା, ହଁ, ବାଜିଗର, ଶାହରୁଖ ଖାନ। ଶାହରୁଖ ଖାନ ଜାଣିଥିବ ଶାହରୁଖ ଖାନକୁ? ସେଇ ଫିଲ୍ମରେ ସେ ଯେଉଁ ଜିନିଷଟା ପିନ୍ଧିଥିଲା, ମୋର ସେଇ ଗୋଟାକ ଦରକାର।
ଶାହରୁଖ ଖାଁ ପିନ୍ଧିଥିଲା କ'ଣ ଡ୍ରେସ୍?
ଭକଲମ କୋଉଠିକାର, ଚଷମା ଦୋକାନରେ ଆସିକି ମୁଁ ଡ୍ରେସ୍ ଖୋଜିବି? ଆଁ?
ଆଉ କ'ଣ ତାହେଲେ ଚଷମା?
ତେରି ୟାକୁ କେମିତି ବୁଝେଇବି? ସେ ଫିଲ୍ମରେ ଶାହରୁଖ ଖାନ ଯୋଉଟା ପିନ୍ଧିକି କାଜଳକୁ ଧୋକା ଦଉଥିଲା, କାଜଳ ଜାଣିପାରୁନଥିଲା, ମୋତେ ସେଇଟା ଦରକାର।
ଦେଖନ୍ତୁ ମ୍ୟାଡ଼ାମ୍, ଆପଣ କ'ଣ କହୁଛନ୍ତି ମୁଁ କିଛି ବୁଝିପାରୁନାହିଁ। ଜଲ୍ଦି ଜଲ୍ଦି କୁହନ୍ତୁ, ମୋତେ ଅଲଗା କଷ୍ଟମରକୁ ଆଟେଣ୍ଡ କରିବାର ଅଛି।
ଯୋଉଟା ପିନ୍ଧିଲେ ମୋର ଏଇ ଆଖିଟା ଏଇଭଳିଆ ହେଇଯିବ।
ଓ, ଲେନ୍ସ। ଓ ମ୍ୟାଡ଼ାମ୍, ସେତେବେଳୁ କହୁନାହାନ୍ତି କଣ୍ଟାକ୍ଟ ଲେନ୍ସ ବୋଲି, ମୁଁ ଆପଣଙ୍କୁ କେତେବେଳୁ ଦେଖେଇ ସାରନ୍ତିଣି।
ଯା ହଉ, ଏତେବେଳକୁ ଯାଇ ଏ ମୂର୍ଖଟା ବୁଝିପାରିଲା।
ମ୍ୟାମ୍, ଏଇଟା ଦରକାର ଥିଲା ତ?
ତା ମା ମରୁ, ଏଇଟା ହିଁ ଦରକାର। ଏଇଟା ହଉଛି ମୋ ଭାଗ୍ୟର ଚାବିକାଠି। କେତେ ଟଙ୍କା?
2000 ଟଙ୍କା।
ଧର। ଯା ହଉ, ଚୋରି ଟଙ୍କାଟା ବଡ଼ କାମରେ ଆସିଲା ରେ ବାପା। ମାଛ ତେଲରେ ଯଦି ମାଛକୁ ନ ଭାଜିଲ, ତାହେଲେ ମୁଣ୍ଡରେ ଶୈତାନ ବୁଦ୍ଧି ଥାଇ ଲାଭ କ'ଣ? ବିଜୟ ପଟ୍ଟନାୟକ, ତୋର କୋଟି କୋଟି ଟଙ୍କାର ସମ୍ପତ୍ତିରୁ ମାତ୍ର 2-3 ହଜାର ଚୋରେଇ ଆଣିଲେ ତୋ ପାଇଁ ତ କିଛି ଫରକ ପଡ଼ିବନି ନା, କିନ୍ତୁ ମୋ ପାଇଁ କୋଟି କୋଟି ଟଙ୍କାର ମାଲିକାନା ମୋ ହାତକୁ ଆସିଗଲା ବୋଲି ଜାଣ। ଜଲ୍ଦି ଜଲ୍ଦି ମୋତେ ଏଇଠୁ ଯିବାକୁ ପଡ଼ିବ, ନହେଲେ କୋଟି କୋଟି ଟଙ୍କାର ମାଲିକାଣୀ ହବାର ସ୍ୱପ୍ନ ମୋର ଗୋଟିଏ ମୁହୂର୍ତ୍ତ ଭିତରେ ଧୂଳିସାତ ହେଇଯିବ ରେ ବାପା। ଚାଲ ବେ, ଏମିତି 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 କ'ଣ ଚାଲୁଛୁ? ସିଧା ଚାଲିପାରିବୁନୁ? ଚାଲ।
ଢ ଢ କିନା ଚାରି ପାଞ୍ଚ ଚଟକଣା ବଜେଇଦେବି। ପଡ଼ି ଯାଉଛି। ବୋପା ଖାଇବାକୁ ଦଉନି ତ ଚାଲ ବେ। ଏ ରାକ୍ଷସଣୀ ଏଇଠି କଣ କରୁଛି? ଇ ଯଦି ମତେ ଏଠି ଦେଖିଦିଏ ତାହେଲେ ମୁଁ ସିଧା ଯମପୁର ଯିବି ରେ। ଅନୁ କିଛି ଓଇ, ବେଶୀ ନଖରା କରିବୁନି, ଚୁପଚାପ ମୋ ସାଙ୍ଗରେ ଚାଲ, ନହେଲେ।
ଭଉଣୀ, ଭଉଣୀ ଶୁଣ, ଭଉଣୀ, ଭଉଣୀ, ଭଉଣୀ ଶୁଣ। ଆରେ ଆରେ, ମୁଁ ଡାକୁଛି, ଭଉଣୀ ଶୁଣ, ଭଉଣୀ, ମୁଁ କିଛି କହୁଛି ଶୁଣ। ଭଉଣୀ, ମୋ କଥା ଟିକେ ଶୁଣ ଭଉଣୀ। ଆରେ ଭଉଣୀ, ତମେ ପଳେଉଛ କ'ଣ ପାଇଁ? ଆରେ ଶୁଣ ତ ମୋ କଥା ଟିକେ।
ଭଉଣୀ ନା ଛେନା ଗୁଡ଼, ଏ ମା ପେଟରୁ ଜନ୍ମ ହେଇଛି।
ଭଉଣୀ, ଭଉଣୀ, ମୁଁ ତମକୁ ଡାକୁଛି, ତମେ ଶୁଣୁନ କାହିଁକି? ଭଉଣୀ ଶୁଣ, ଏମିତି ତରତର ହେଇ କୁଆଡ଼େ ପଳେଇ ଯାଉଛ? ଶୁଣ ଟିକେ ମୋ କଥା।
ଏଇ ଅଣ୍ଡିରି ଚଣ୍ଡିର କିଛି କାମ ନାହିଁ, ରାସ୍ତା ଘାଟ ସହର ବଜାର କିଛି ମାନୁନି, ଉଦୁ ଉଦୁ ଖରାରେ ବୁଲୁଛି, ପଡ଼ିଲେ ପଡ଼ି ମରିଯାନ୍ତା କି।
ଭଉଣୀ, ଏ ପିଲାଟାକୁ ଏମିତି ଭିଡ଼ିକି କ'ଣ ପାଇଁ ନଉଛ? ଶୁଣ ଭଉଣୀ, ମୋ କଥା ଟିକେ ଶୁଣ। ଓ ଗଡ୍ ୟାର, ଭଉଣୀ।
ତୋ ବୋପାର କ'ଣ ଗଲା ବେ, ତୁ ଯାଉନୁ ଏଠୁ। ପିଲାଟା ପଳେଇଗଲେ।
ଆରେ ଭଉଣୀ ଶୁଣ, ଭଉଣୀ, ଆରେ ଭଉଣୀ, ମୁଁ ତମକୁ କେତେବେଳଠୁ ଡାକୁଛି, ତମ ପଛରେ ଗୋଡ଼ଉଛି, ତମେ ଶୁଣୁନ କ'ଣ ପାଇଁ?
ବୋଧହୁଏ ଏ ଚାଣ୍ଡାଳୁଣୀ ଏପର୍ଯ୍ୟନ୍ତ ବି ମତେ ଦେଖିନି, ସେଇଥିପାଇଁ ମତେ ଏମିତି ଭଉଣୀ ଭଉଣୀ ବୋଲି ଡାକୁଛି। କିଛି ନା କିଛି ବାହାନା କରି ୟା ପାଖରୁ ଯେତେ ଶୀଘ୍ର ଗଲେ ହେଲା।
କଣ ହେଲା? କଣ ପାଇଁ ମତେ ଡାକିଲ?
ଆକ୍ଚୁଆଲି ଏଇ ଘଣ୍ଟିଟା ଆସି ମୋ ଗୋଡ଼ ପାଖରେ ପଡ଼ିଲା, ମୁଁ ଭାବୁଛି ବୋଧହୁଏ ଏଇଟା ତମର। ଦେଖ ତ।
ମୁଁ ଜାଣିଥିଲି ପରା, ପାଟି ନ ଫିଟିଲେ କ'ଣ ହେଲା, ଏ ବଙ୍କୁଆ ଟୋକା ମତେ ଯୋଉଠି ହେଲେ ଫସେଇବ।
ଆରେ କିଛି କହୁନ କାହିଁକି? ଏ ଘଣ୍ଟି ତମର ନା ନାହିଁ? ବାବା, ଏଇଟା ତମର, ନିଅ। ଆରେ ଭଉଣୀ, ଆରେ ପିଲାଟାକୁ ଏମିତି କ'ଣ ଟାଣିକି ନଉଛ? ସେ ପଡ଼ିଯିବନି? ଚୁପ୍, ସ୍ତ୍ରୀ ଲୋକଟା ତ ମୁଣ୍ଡ କିଛି କାମ ହିଁ କରୁନି। ଏ ଦୁନିଆଟା ଭାରି ଅଜବ ଦୁନିଆ। ଏଠି ଲୋକଙ୍କୁ ହେଲ୍ପ କଲେ ବି ଖରାପ। ଯଦି ତମେ ହେଲ୍ପ କରିବ, ସେମାନେ କିନ୍ତୁ thanks କହିବେନି, ରାଦର ଏତେ ବାଜେ ବିହେଭ୍ କରି ଚାଲିଯାଆନ୍ତି। Oh, shit! Hey, hello, hello, hey, କ'ଣ ତମକୁ ଦେଖାଯାଉନି ନା କ'ଣ? ଦୀପଙ୍କର, ତମେ?
ପଲ୍ଲବୀ, I am sorry, ମୁଁ ଦେଖିନଥିଲି। ଆକ୍ଚୁଆଲି ଅନ୍ୟମନସ୍କ ହେଇକି ଯାଉଥିଲି ତ ଧକ୍କା ହେଇଗଲା।
It's okay, no problem.
By the way, ତମେ ଏଠି କ'ଣ କରୁଛ?
ବଟ୍ ଏଇ ପ୍ରଶ୍ନ ତ ମୋତେ ତମକୁ ପଚାରିବାର ଥିଲା। ତମେ ଆନିକୁ କହିକି ଆସିଥିଲ ପରା ତମେ ଅଫିସ୍ ଯାଉଛ, ବଟ୍ ତମେ ଅଫିସ୍ ନ ଯାଇ ଏଇଠି କାହା ସାଙ୍ଗରେ ଲଟର ପଟର ହଉଛ?
ଲଟର ପଟର? ମୁଁ ଏଠି ଲଟର ପଟର ହେଉଛି କାହା ସାଙ୍ଗରେ? ତମ ଡିଟେକ୍ଟିଭ ଜାତି ହିଁ ସେଇଆ, ଯାହାକୁ ଦେଖିବ ତମେ ଖାଲି ସନ୍ଦେହ ହିଁ ସନ୍ଦେହ କରିବ।
Yes, you are right. ସନ୍ଦେହ କରିବା ହେଉଛି ମୋ ପ୍ରଫେସନ୍, ବଟ୍ ତମେ ଆଉ କଥାକୁ ଏତେ ବୁଲେଇ ବଙ୍କେଇ କୁହନି, ସିଧା ସିଧା କୁହ, ତମେ ଅଫିସ୍ ନ ଯାଇ ଏଠି କ'ଣ କରୁଛ?
ପଲ୍ଲବୀ, ତମେ ତ ଜାଣିଛ ମୋର ଗୋଟେ ପବ୍ଲିକେସନ୍ ହାଉସ୍ ହେଉଛି। I run newspaper. So ମୁଁ ଏଡିଟର ହେଲେ ବି ବେସିକାଲି ମୁଁ ତ ଗୋଟେ ଜର୍ଣ୍ଣାଲିଷ୍ଟ ନା। ଜର୍ଣ୍ଣାଲିଷ୍ଟ ମାନଙ୍କର କାମ କ'ଣ? ଖବର ସଂଗ୍ରହ କରିବା। ଫ୍ରେଶ୍ ନ୍ୟୁଜ୍ ଦରକାର ନା ଆମକୁ। ଆଉ ଅଫିସ୍ ଭିତରେ ଏସି ରୁମ୍ରେ ବସିଲେ ଫ୍ରେଶ୍ ନ୍ୟୁଜ୍ ତ ମିଳିବନି ନା। ତେଣୁ ଫ୍ରେଶ୍ ନ୍ୟୁଜ୍ ପାଇବା ପାଇଁ ହେଲେ ଆମକୁ ବାହାରେ ବୁଲିବା ପାଇଁ ପଡ଼ିବ, ଯେମିତି ମୁଁ ଏବେ ବୁଲୁଛି।
ତାହେଲେ ଯାଇକି ସିନା ସତ ସାମ୍ନାକୁ ଆସିବ। ହଁ।
ଆରେ ବାह, ଆଜି ତ ମୁଁ ଏ କଥା ଜାଣିଲି। ମାନେ ମୋତେ ସବୁବେଳେ ଲାଗିଛି ବୋଧେ ଡିଟେକ୍ଟିଭ ପ୍ରଫେସନ୍ ଆମମାନେ ବେଶୀ ପରିଶ୍ରମ କରୁ, ବଟ୍ ଆଜି ମୁଁ ପୁରା ପାଇଗଲି ଆନ୍ସର୍, ମୋତେ ମିଳିଗଲା ଯେ ଜର୍ଣ୍ଣାଲିଷ୍ଟ ମାନେ ବି ପରିଶ୍ରମ କରନ୍ତି। ବାଇ ଦ we, ତମେ ଏଇଠିକି ଆସିକି ଏମିତି କୋଉ ଗୋଟେ ସ୍ପେଶିଆଲ ନ୍ୟୁଜ୍ ନେଉଛ ଯେ?
ଆକ୍ଚୁଆଲି ପଲ୍ଲବୀ, ମୁଁ ଗୋଟେ ପଲିଟିସିଆନର ମୁଖା ଖୋଲିଦେବା ପାଇଁ ଚାହୁଁଛି।